ଭୂଷଣ, ଆପଣଙ୍କଠାରୁ ଜାଣିବି, ମୁଁ ଯେମିତି ପ୍ରଥମରୁ କହିଲି ଯେ ମାତୃ ମୃତ୍ୟୁ ଇଏ ମଧ୍ୟ ଗୋଟେ ବଡ଼ କନସର୍ନ ଆମ ସମସ୍ତଙ୍କ ପାଇଁ ଏବଂ ଯଦି ତାର ହାର ଆପଣ ଦେଖିବେ ତାହେଲେ 2022ର ତଥ୍ୟ କହୁଛି ଯେ ଓଡ଼ିଶାରେ ମାତୃ ମୃତ୍ୟୁ ହାର 2015-17 ଅପେକ୍ଷା କମିଛି। ଇଏ ଏକ ଆଶ୍ୱସ୍ତିର କଥା, କିନ୍ତୁ ରେଟ୍ ଏବେ ବି ଟିକେ ଚିନ୍ତାଜନକ ଅଛି। ଯଦି ଆପଣ ଦେଖିବେ ତାହେଲେ 119 ମାଙ୍କର ମୃତ୍ୟୁ ହୋଇଛି ଯେତେବେଳେ ଲକ୍ଷେ ଶିଶୁଙ୍କର ଜନ୍ମ ହେଉଛି। ଏବଂ ସାରା ଭାରତର ରେଟ୍ ଯଦି ଆପଣ ଦେଖିବେ, ଏଥିରେ ଯାହା ରିସର୍ଚ୍ଚ କହୁଛି, ଯଦିଓ ଓଡ଼ିଶାରେ ତା ଅପେକ୍ଷା ଅଧିକ ରହିଛି, କିନ୍ତୁ ଇଏ ସ୍ଥିତି ଏବେ ବି ଚିନ୍ତାଜନକ ରହିଛି। ତ ଆପଣଙ୍କୁ କ'ଣ ଲାଗୁଛି ଯେ କେମିତି ଆମେ ତାକୁ ଟ୍ୟାକେଲ୍ କରିପାରିବା, ଆର ପ୍ରକୃତରେ ରିମେଡି କ'ଣ? ଏବଂ ମାଲ୍ ନ୍ୟୁଟ୍ରିସନ୍ ମଧ୍ୟ ଏକ ବଡ଼ କନସର୍ନ, କାହିଁକିନା ଆମେ କେବଳ ମହିଳାଙ୍କ କଥା କହୁନୁ, ଆମେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ଅନେକ ସମସ୍ୟା ରହିଛି ତା ବିଷୟରେ ଆଜି ଆଲୋଚନା କରୁଛେ।
ଡେଫିନେଟଲି ମାତୃ ମୃତ୍ୟୁ ହାର ବା ମ୍ୟାଟର୍ନାଲ ମୋର୍ଟାଲିଟି ରେଟ୍ ଗୋଟେ ବଡ଼ ସମସ୍ୟା। ଯଦିଓ ଏଟା କମିଛି, ମାନେ 168ରୁ 119 ହେଇଛି ଆମର ରିସେଣ୍ଟ କାଉଣ୍ଟରେ, ବଟ୍ ଏବେ ବି ସେଇଟା ବହୁତ ବେଶୀ। କାରଣ କୌଣସି ମା ମରିବା ଉଚିତ ନୁହେଁ ପ୍ରେଗନାନ୍ସି ଯୋଗୁଁ ବା ପ୍ରେଗନାନ୍ସି ରିଲେଟେଡ୍ କମ୍ପ୍ଲିକେସନ୍ ଯୋଗୁଁ। କାରଣ ପ୍ରେଗନାନ୍ସି ଗୋଟେ ରୋଗ ନୁହଁ, ଏଇଟା ଗୋଟେ ନର୍ମାଲ ପ୍ରୋସେସ୍। ପ୍ରଥମ କଥା ହେଲା କ'ଣ ପାଇଁ ମରୁଛନ୍ତି? ପ୍ରଥମ ବା ସବୁଠୁ କମନ୍ କାରଣ ହେଉଛି ଆନିମିଆ ଆଉ ଆନିମିଆ ରିଲେଟେଡ୍ କମ୍ପ୍ଲିକେସନ୍ସ, ଯେଉଁଥି ଯୋଗୁଁ ମାତୃମୃତ୍ୟୁ ହାର ସବୁଠାରୁ ବେଶୀ। ତେଣୁ ତାକୁ ଆମେ ଯଦି ଟ୍ୟାକେଲ୍ କରିବା, ଆମେ ବହୁ ମାତ୍ରାରେ ମାତୃମୃତ୍ୟୁ ହାର କମେଇ ପାରିବା। କେମିତି ଟ୍ୟାକେଲ୍ କରିବା? ଆକ୍ସେସ୍ ବା universal access to health care. ଓଡ଼ିଶାର ବା ଭାରତର କୋଣ ଅନୁକୋଣରେ, ମାନେ ସୁଦୂର ଗ୍ରାମରେ ମଧ୍ୟ ଆଇରନ୍ ଆଉ ଫଲିକ୍ ଏସିଡ୍ ସପ୍ଲିମେଣ୍ଟ, ସେଠାରେ ରେଗୁଲାର ଆଣ୍ଟିନାଟାଲ ଚିକିତ୍ସାର ସୁବିଧା ଅଙ୍ଗନବାଡ଼ି କର୍ମୀଙ୍କ ଦ୍ୱାରା ହଉ, ଆଶା କର୍ମୀଙ୍କ ଦ୍ୱାରା ହଉ ବା ଏକ୍ସପର୍ଟ ଗାଇନୋକୋଲୋଜିଷ୍ଟ ବା ହେଲ୍ଥ ୱାର୍କର୍ସଙ୍କ ଦ୍ୱାରା ହଉ, ସେ ସବୁ ସୁବିଧା ରହିବା କଥା। ପ୍ରପର ରେଫରାଲ, ଯେଉଁଠି ଡାଇଗ୍ନୋସ୍ ହେଉଛି କି ଏଇ ମାଆର କୌଣସି ହାଇ ରିସ୍କ ଜିନିଷ ଅଛି, ତାକୁ ଇମିଡ଼ିଏଟଲି ହାୟର ସେଣ୍ଟରକୁ ରେଫରାଲ କରାଯିବା ଉଚିତ। ଆଉ ସେ ରେଫରାଲ ସିଷ୍ଟମଟା ବହୁତ ପ୍ରମ୍ପ୍ଟ ହେବା ଉଚିତ। ଆଣ୍ଡ ଆମର ଯେମିତି ଆପଣଙ୍କର ସମ୍ବାଦ ତରଫରୁ, ଆମ ଓଡ଼ିଶା ତରଫରୁ ବି ରକ୍ତଦାନ ଶିବିର କରାହେଉଛି, ସବୁ ଇଏ କରାହେଉଛି। So adequate blood bank, availability of blood and blood products, ସେସବୁ ରହିବା ଉଚିତ। ତା ସହିତ ଆୱାରନେସ୍, ମାନେ ସ୍ତ୍ରୀ ଲୋକ ଏବଂ ପରିବାର ମଧ୍ୟରେ ଆୱାରନେସ୍ କି ଯଦି ପ୍ରେଗନାନ୍ସି ଅଛି ତାହେଲେ ଆପଣ ଯାଇକିଣି ଇନଫର୍ମ କରନ୍ତୁ, ରେଗୁଲାର ଚେକଅପ୍ କରାନ୍ତୁ। ଏମିତି ନୁହଁ କି ଆପଣ ଘରେ ବସିଯିବେ। ମାନେ ଯଦି ଆପଣ ସ୍ୱାସ୍ଥ୍ୟ ସେଣ୍ଟର ବା PHC ବା CHCକୁ ନ ଆସିବେ ବା ହସ୍ପିଟାଲକୁ ନ ଆସିବେ, ଚିକିତ୍ସା ହେଇପାରିବନି। ସୋ ସୁବିଧା ମାନେ ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ୍ସ ଏସବୁ ରହିବା କଥା, ତା ସହିତ awareness about regular checkups, antenatal checkups ମଧ୍ୟ ରହିବା ଉଚିତ।
ଆଜ୍ଞା, ଏବଂ ମାଲ୍ ନ୍ୟୁଟ୍ରିସନ୍ କଥା ମଧ୍ୟ ମୁଁ ପଚାରୁଥିଲି, ଇଏ ମଧ୍ୟ ଗୋଟେ ବଡ଼ ଚିନ୍ତାଜନକ କାରଣ ବର୍ତ୍ତମାନ ସମୟରେ। କିଭଳି ଭାବରେ ମାଲ୍ ନ୍ୟୁଟ୍ରିସନରେ ଆମେ ଦେଖୁଛୁ ଯେ ଅପପୁଷ୍ଟିର ଶିକାର ହେଉଛନ୍ତି ଅନେକ ଶିଶୁ, ତ ତାକୁ ନେଇ ଆପଣ କ'ଣ କହିବେ?
ଗୋଟେ ଯେତେବେଳେ ମାର ଫିମେଲ ମାନଙ୍କର ନ୍ୟୁଟ୍ରିସନ୍ ବିଷୟରେ ଆମେ ବା ମାର ନ୍ୟୁଟ୍ରିସନ୍ ଆମର ଡିସ୍କସ୍ କରୁଛେ, ସୋ କ'ଣ ପାଇଁ ସେଟା ଇମ୍ପୋର୍ଟାଣ୍ଟ? ଗୋଟେ ଲୋକ ବା ଝିଅ ବା ପୁଅ ଯିଏ ବି ହଉ, ତାର ଆଡଲ୍ଟହୁଡ଼ରେ ତାର ସ୍ୱାସ୍ଥ୍ୟ କେମିତି ରହିବ ସେଟା ତା ମା ପେଟରୁ ହିଁ ମାନେ ବହୁତ ମାତ୍ରାରେ ଆଫେକ୍ଟ ହୁଏ। ଯଦି ଗୋଟେ ମା ପ୍ରପର ନ୍ୟୁଟ୍ରିସନ୍ ପାଉଛି, she will deliver a healthy baby. ଆଉ ତା ସହିତ ତାର ନ୍ୟୁଟ୍ରିସନ୍, ସିଏ ଯଦି ନିଜେ ଆୱେୟାର ଅଛି ନ୍ୟୁଟ୍ରିସନ୍ ବିଷୟରେ, ସିଏ ତା ଛୁଆର ବି ନ୍ୟୁଟ୍ରିସନ୍ ବିଷୟରେ ଠିକ୍ ଖ୍ୟାଲ ରଖିବ। ବଟ୍ ହଁ, ଆମ ରାଜ୍ୟରେ ପୋଭର୍ଟିର ପ୍ରୋବ୍ଲେମ୍ ଅଛି, ସେମାନେ ତାଙ୍କର ପ୍ରପର ନ୍ୟୁଟ୍ରିସନକୁ ଆକ୍ସେସ୍ ବହୁ ଜାଗାରେ ନାହିଁ। ସେଇ କ୍ଷେତ୍ରରେ ଆମର ଯେଉଁ ଗଭର୍ଣ୍ଣମେଣ୍ଟର ପ୍ରୋଗ୍ରାମ ସେଇଟା ପ୍ରପର ଇମ୍ପ୍ଲିମେଣ୍ଟ ହେଲେ ସେମାନଙ୍କୁ ସେଇ ଯେଉଁ iron, folic acid, calcium supplement ହଉ, ନ୍ୟୁଟ୍ରିସିୟସ୍ ଫୁଡ଼ର ସପ୍ଲିମେଣ୍ଟ ହଉ, ସେସବୁ ମିଳିପାରିବ। ତା ସହିତ ଗୋଟେ ମେନଲି ଫିମେଲର ନ୍ୟୁଟ୍ରିସନ୍ ଇମ୍ପୋର୍ଟାଣ୍ଟ ଯେଉଁଟା ଆମେ କହୁ, ସେଟା ତାର ଟିନ୍ ଏଜ୍ ଆଉ ଚାଇଲ୍ଡହୁଡ଼ରେ ତାର ଯଦି ନ୍ୟୁଟ୍ରିସନ୍ ଠିକ୍ ରଖାଯାଏ, ତାର ମଦରହୁଡ଼ ବି ସେତେ ସ୍ମୁଥ୍ ହେବ। ଜେଣ୍ଡର ବାୟସ୍ ଟିକେ ରହିଛି, ମାନେ ଗାଁ ଗ୍ରାମ ଗହଳିରେ ପୁଅକୁ ଭଲ ଖାଦ୍ୟ ଦେବା, ଝିଅମାନେ ପଛରେ ଖାଇବା, କମ୍ ଖାଇବା, ଯାହା ବଳିଗଲା ଖାଇବା, ସେସବୁ ତ ଡେଫିନେଟଲି ରହିଛି। ତାକୁ ସୋସିଆଲ ଆୱାରନେସ୍ ଦ୍ୱାରା ଦୂର କରାଯାଉ ଆଣ୍ଡ ପ୍ରପର ନ୍ୟୁଟ୍ରିସନର ଟ୍ରେଣ୍ଡ ଫ୍ୟାମିଲିଜରେ ସେଇ ଦ୍ୱାରା ହିଁ କରିପାରିବା ଆମେ।